ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି କହିଛନ୍ତି, ବାପା, ତୁମର ମନେ ଥିବ, ତୁମେ ମୋତେ ପଚାରିଥିଲ ମୋର କିଏ ପସନ୍ଦ ବୋଲିକି, ଆଉ ମୋର ଆରବ ହିଁ ପସନ୍ଦ, ମୁଁ ଆରବକୁ ବହୁତ ଭଲ ପାଏ। ତ ଠିକ୍ ସେତିକିବେଳେ ରଙ୍ଗୋଲିଙ୍କ ବାପା ମନେ ମନେ ଭାବିବାକୁ ଲାଗିବେ, ଆଉ ଇଏ ତ ତା ସ୍ୱାମୀ ପାଖକୁ ଫେରି ଯାଉଛି, ତା ଘରକୁ ଫେରି ଯାଉଛି ଇଏ ଇତିଶ୍ରୀ, ଆଉ ଇଏ ତ ଭଗବାନଙ୍କର ନିୟତି ନା, ଭଗବାନ ଏହା ଚାହୁଁଥିଲେ, ଆଉ ମୁଁ ବା କିଏ ପ୍ରସ୍ତାବ ପାଇଁ ମନା କରିବା ପାଇଁ, ହଁ କରିଦେବା ହିଁ ଠିକ୍। ତ ଏହାପରେ ରଙ୍ଗୋଲିଙ୍କ ବାପା ହଁ କରିଦେଇଛନ୍ତି, ହଁ ରେ ମା, ମୁଁ ଏ ପ୍ରସ୍ତାବ ପାଇଁ ବହୁତ ଖୁସି ଅଛି, ଆଉ ତମେ ଦୁହେଁଙ୍କ ପାଇଁ ମୁଁ ବହୁତ ଖୁସି ଅଛି। ତୋତେ ଆରବଙ୍କ ଠାରୁ ଆଉ ତା ପରିବାର ଠାରୁ ଆଉ ଭଲ ପ୍ରସ୍ତାବ କେଉଁଠୁ ମିଳିବ? ଆଉ ସେମିତି ବି ତୋ ବୋଉ ତ ଚାହୁଁଥିଲ ନା ରଙ୍ଗୋଲି ବୋଉ କି ଆମ ଝିଅ ଖୁସିରେ ରହୁ, ଖୁସିରେ ଘର ସଂସାର କରୁ, ବଡ଼ ପରିବାର ବାହା ହଉ, ଆଉ ୟାଠୁ ଭଳି ଆଉ ଭଲ ପ୍ରସ୍ତାବ ଆମେ କେଉଁଠୁ ପାଇବା? ତ ଏହାପରେ ରଙ୍ଗୋଲି ଆରବ ବହୁତ ଖୁସି ହେଇଯାଇଛନ୍ତି, ତାଙ୍କ ବୋଉ ଆଡ଼କୁ ଦେଖିଛନ୍ତି। ତାଙ୍କ ବୋଉ ଯେତେବେଳେ ପୁରା ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି, ତାଙ୍କ ବାପା ତାଙ୍କୁ ଦେଖିଛନ୍ତି। ତାପରେ ରଙ୍ଗୋଲି ବୋଉ ବି ହଁ କରିଦେଇଛନ୍ତି। ତ ଆରବ ବହୁତ ଖୁସି ହେଇଯାଇଛନ୍ତି। ତ ସମସ୍ତଙ୍କର ପାଦ ଛୁଇଁକି ନମସ୍କାର ବି କରିଛନ୍ତି। ଆଶୀର୍ବାଦ ନେଇସାରି ରଙ୍ଗୋଲି ଆଉ ଆରବ କହିଛନ୍ତି, ଆଉ ମୁଁ ଟିକେ ଏଇ ଖୁସି ଖବର ଡାଡ଼କୁ କହିଦିଏ। ତ ଆରବଙ୍କର ବାପା କହିଛନ୍ତି, ଏଥିରେ ରଞ୍ଜନ ବାବୁ ରାଜି ତ? ନା, ସେ ବହୁତ ଖୁସି, ତ ସିଏ ହିଁ ପଠେଇଥିଲେ ଏଠିକି। ନା, ଠିକ୍ ଅଛି, ଯାଅ। ନା, ମୁଁ ଟିକେ ଡାଡ଼କୁ ଖୁସି ଖବର ଦେଇଯାଏ, ଆପଣମାନେ ରାଜି ହେଇଗଲେ ବୋଲିକି। ତାପରେ ସିଏ ସେଠାରୁ ପଳେଇ ଯାଇଛନ୍ତି। ଆଉ ରଙ୍ଗୋଲି ବି କହିଛନ୍ତି, ଆଉ ମୁଁ ବି ଯାଉଛି ଟିକେ ଆରବଙ୍କ ସାଥିରେ, ସିଏ ବି ସେଠାରୁ ପଳେଇଛନ୍ତି। ତ ରଙ୍ଗୋଲିଙ୍କ ବୋଉ କହୁଛନ୍ତି, ଆଉ ରଙ୍ଗୋଲି ବାପା, ତମେ ଇଏ କ'ଣ କଲ? ତମେ ହଁ କ'ଣ ପାଇଁ କହିଦେଲ? ତ ରଙ୍ଗୋଲି ବାପା କହିଛନ୍ତି, ଆଉ ହଁ କହିନଥାନ୍ତି ଆଉ ମୁଁ କ'ଣ କରିଥାନ୍ତି? ମୁଁ ତ ଠିକ୍ କରିଛି, ଇଏ ନିୟତି ନୁହେଁ, ଇଏ ତ ଭଗବାନଙ୍କର ଇସାରା ନା। ଦେଖ, ସେ ଇତିଶ୍ରୀ ତା ପରିବାରକୁ, ତା ସ୍ୱାମୀ, ତା ଘର ପୁଣି ଥରେ କେମିତି ଫେରି ଯାଉଛି। ତ ଏଇଟା ଭଗବାନଙ୍କର ଇସାରା ନା, ତ ମୁଁ ବା କିଏ ୟାକୁ ମନା କରିବାକୁ? ତ ରଙ୍ଗୋଲିଙ୍କ ବୋଉ କହୁଛନ୍ତି, କିନ୍ତୁ ତା ବିପଦ ପ୍ରତି ସେଠି ଜୀବନ ପ୍ରତି ବିପଦ ଅଛି ସେ ପରିବାରରେ, ଏବେ କ'ଣ ହେବ? ତ ରଙ୍ଗୋଲିଙ୍କ ବାପା କହୁଛନ୍ତି, ଯଦି ଆରବ ତାକୁ ଏତେ ଭଲ ପାଉଛନ୍ତି, ତ ଆରବ ଯଦି ସତ ଜାଣିବେ ତାକୁ ନିହାତି ରକ୍ଷା କରିବେ, ତାହେଲେ ଆମକୁ ସବୁ ସତ ତାଙ୍କୁ କହିବା ହିଁ ଠିକ୍। ସେ ସତ ଜାଣିଲା ପରେ ସେ ସବୁ କିଛି ଠିକ୍ କରିବେ। ଆଉ ଇତିଶ୍ରୀ ହିଁ ତାଙ୍କ ସ୍ତ୍ରୀ, ରଙ୍ଗୋଲି ହିଁ ତାଙ୍କ ସ୍ତ୍ରୀ ଇତିଶ୍ରୀ ବୋଲି। ତ ରଙ୍ଗୋଲିଙ୍କର ବୋଉ ପୁରା ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଦେଖିଛନ୍ତି। ତ ରଙ୍ଗୋଲି ବାପା କହିଛନ୍ତି, ହଁ ଗାୟତ୍ରୀ, ଆମକୁ ସବୁ ସତ କହିବାକୁ ହେବ। ତ ରଙ୍ଗୋଲି ଆଉ ଆରବ ଯେତେବେଳେ ଏପଟେ ଆସିଛନ୍ତି, କାର୍ ପାଖରେ ଛିଡ଼ା ହେଇକି ଆରବ ଏତେ ଖୁସି ଅଛନ୍ତି, ରଙ୍ଗୋଲି ତାକୁ ଦେଖିବାକୁ ଲାଗୁଛନ୍ତି। ତ ଆରବଙ୍କର ଖୁସିର ଠିକାନା ହିଁ ନାହିଁ। ରଙ୍ଗୋଲି କହୁଛନ୍ତି, ଆରବ, ତମେ ଏତେ ଖୁସି ଅଛ? ନା, ହଁ ହଁ ରଙ୍ଗୋଲି, ତମେ ଜାଣିନ, ମୁଁ ତୁମକୁ ବହୁତ ଭଲ ପାଏ, ଆଉ ଏତେ ଭଲ ପାଏ ଯେ ମୁଁ କହିପାରିବିନି। ତ ରଙ୍ଗୋଲି କହୁଛନ୍ତି, ସତରେ ତମେ ମୋତେ ଏତେ ଭଲ ପାଅ? ନା, ହଁ ରଙ୍ଗୋଲି, ଭଗବାନ ତମ ଇତିଶ୍ରୀ ଗଲା ପରେ ଭଗବାନ ହିଁ ତୁମକୁ ମୋ କତିକି ପଠେଇଛନ୍ତି। ଆଉ ତମ ଯଦି ଏବେ ତମ ବାପା ବୋଉ ରାଜି ନ ହେଇଥାନ୍ତେ, ତାହେଲେ ତ ଆଜି ହିଁ ମୋତେ ବହୁତ ଡର ଥିଲା, ଆଉ ଆଜି ମୁଁ ଏତେ ଖୁସି ଅଛି ମୋ ଜୀବନରେ ଯେ ତମେ କୁହନି। ତ ଏହା କହିକି ତାଙ୍କୁ ସେ କୁଣ୍ଢେଇ ପକାଇଛନ୍ତି। ରଙ୍ଗୋଲି, ମୁଁ ତୁମକୁ ଜମା ବି ହଜେଇ ମାନେ ଛାଡ଼ିବାକୁ ଚାହୁଁନି ନା, ତମେ ମୋ ଠାରୁ ଟିକେ ଦୂର ହେଲେ ନା ମୋତେ ବହୁତ କଷ୍ଟ ହେଉଛି। ତ ରଙ୍ଗୋଲି କହୁଛନ୍ତି, ହଉ, ଏତେ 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 ଭଲ ପାଉଛ, ହଉ ହଉ, ଏବେ ତମେ ନା ଚାଲ ରଞ୍ଜନ ଅଙ୍କଲକୁ ଏ ଖୁସି ଖବର ଜଣେଇଦେବା, ଠିକ୍ ଅଛି? ତ ଆରବ କହୁଛନ୍ତି, ହଁ ହଁ। ସେ କହିକି ସେ କ'ଣ କରିଛନ୍ତି, ଫୋନ୍ କରିଛନ୍ତି। ଆଉ ରଞ୍ଜନ ଯେତେବେଳେ ଫୋନ୍ ଉଠେଇଛନ୍ତି, ସେ କହିଛନ୍ତି, ହ୍ୟାଲୋ ଡ୍ୟାଡ଼୍। ତ ରଞ୍ଜନ କହିଛନ୍ତି, ହଁ ହଁ ଆରବ, ଆଉ ମୁଁ ଜାଣିଛି ସେଠି କ'ଣ ହେଲା, ଆଉ ମୁଁ ନା ତମେ ଯଦି ଜାଣିଛ ତାହେଲେ ତମେ କହିଲ କ'ଣ ହେଲା। ନା, ସେ ହଁ କରିଦେଲେ ନା। ତ ଏହାପରେ ଆରବ କହିଛନ୍ତି, ହଁ, ରଙ୍ଗୋଲିଙ୍କର ବାପା ବୋଉ ହଁ କରିଦେଲେ ଆମ ବାହାଘର ଲାଗି। ନା, ଆଚ୍ଛା ବୋଉ, ମୁଁ ବହୁତ ଖୁସି, ଆଉ ତମ ଦୁଇ ଜଣଙ୍କୁ ମୋର ଆଶୀର୍ବାଦ, ରଙ୍ଗୋଲି ଆଉ ତମକୁ। ତ ରଙ୍ଗୋଲି କହିଛନ୍ତି, ନମସ୍କାର ଅଙ୍କଲ। ତ ରଞ୍ଜନ କହିଛନ୍ତି, ଆରେ ମା ରଙ୍ଗୋଲି, ମୋତେ ଆଉ ତମେ ଅଙ୍କଲ ଡାକନି, ମୋତେ ଏବେ ତମେ ଡ୍ୟାଡ଼୍ ଡାକ। ତ ରଙ୍ଗୋଲି କହିଛନ୍ତି, ହଉ ହଉ ଡ୍ୟାଡ଼୍। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।